ଏବର୍ଷ କଟକରେ ରାବଣ ପୋଡ଼ିରେ ହେବନି ଆତସବାଜି ପ୍ରତିଯୋଗିତା। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପରିବେଶ ଅନୁକୂଳ ରଙ୍ଗୀନ ବାଣ ବ୍ୟବହାର ହେବ। 10 ତାରିଖ ସୁଦ୍ଧା ତଥ୍ୟ ଦାଖଲ ପାଇଁ କହିଲେ ହାଇକୋର୍ଟ। ପାକିସ୍ତାନ ଗସ୍ତ ନେଇ ବୈଦେଶିକ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗରେ ଆଲୋଚନା ପାଇଁ ଯାଉନାହାନ୍ତି ଇସଲାମାବାଦ। ବହୁପାକ୍ଷିକ କାର୍ଯ୍ୟକ୍ରମ ଏସ୍ସିଓରେ ହେବେ ସାମିଲ। ଅକ୍ଟୋବର 15 2 ଦିନିଆ ଗସ୍ତରେ ଯିବେ ଏସ୍ ଜୟଶଙ୍କର। ଭରତପୁର ଥାନା ମାମଲାରେ ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ଅନ୍ୟ 4 ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏଣେ ସତ୍ୟପାଠ ଦାଖଲ ପାଇଁ ତଦନ୍ତ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 21 ଦିନ ଯାଏଁ ସତ୍ୟପାଠ ଦାଖଲ ପ୍ରକ୍ରିୟା ପରେ ସାକ୍ଷ୍ୟ ଗ୍ରହଣ ଏବଂ ଯାଞ୍ଚ। ଏବଂ ହରିୟାଣାରେ ବିଜେପି କଂଗ୍ରେସ ତୀବ୍ର ପ୍ରତିଦ୍ୱନ୍ଦିତା। ହାଟ୍ରିକ୍ ଲକ୍ଷ୍ୟରେ ବିଜେପି, କ୍ଷମତାକୁ ଫେରିବା ଲକ୍ଷ୍ୟରେ କଂଗ୍ରେସ। ସମସ୍ତ 90 ଆସନରେ ଭୋଟିଂ। ଅପରାହ୍ନ 1ଟା ସୁଦ୍ଧା 36.69% ଭୋଟ। ଆଜି ସନ୍ଧ୍ୟାରେ ଆସିବ ହରିୟାଣା ଏବଂ ଜମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍।